ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହେଲା ହ୍ୟୁମାନ ପାପିଲୋମା ଭାଇରସ୍ ସଂକ୍ରମଣର ନିରାକରଣ ପାଇଁ ଟୀକାକରଣ ଅଭିଯାନ। ଏହି ଟୀକା ଝିଅମାନଙ୍କୁ ସର୍ଭିକାଲ କ୍ୟାନ୍ସର ରୋଗରୁ ସୁରକ୍ଷା ପ୍ରଦାନ କରିବ। ଏହି ଟୀକା ନେବା ଦ୍ୱାରା ଉପକୃତ ହେବେ 14 ବୟସରୁ 15 ବର୍ଷ ବୟସର ମଧ୍ୟରେ ଥିବା 7000ରୁ ଉର୍ଦ୍ଧ୍ୱ ବାଳିକା। ଏହି ଟୀକା ସମ୍ପୂର୍ଣ୍ଣ ଦେୟମୁକ୍ତ ରଖାଯାଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏମ୍ସିଏଚ୍ ବିଲ୍ଡିଂ ପରିସରରେ ହ୍ୟୁମାନ ପାପିଲୋମା ଭାଇରସ୍ ବା ଏଚ୍ପିଭି ନିରାକରଣ ପାଇଁ ଏମ୍ସିଏଚ୍ ବିଲ୍ଡିଂ ପରିସରରେ ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ କରକମଳରେ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡାକ୍ତର ଏବଂ ନର୍ସିଂ ଅଫିସର, ମହିଳା ଶିଶୁ ବିକାଶ ବିଭାଗ ସମସ୍ତ କର୍ମଚାରୀ ଓ ମେଡିକାଲ ମ୍ୟାନେଜର ସହିତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ମହତ କାର୍ଯ୍ୟ ଅଭିଯାନରେ ଓଡ଼ିଶାର 14ରୁ 15 ବର୍ଷ ବୟସରେ ଥିବା ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ବାଳିକାଙ୍କୁ ଟୀକାକରଣ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ 3 ମାସ ସମୟ ଧାର୍ଯ୍ୟ କରାଯାଇଛି। ସେହିପରି ଏହି ଟୀକାକରଣ ପ୍ରକ୍ରିୟାରେ ଜିଲ୍ଲାର 14 ଠାରୁ 15 ବର୍ଷ ବୟସରେ ଥିବା ପ୍ରାୟ 7439 ଜଣ ବାଳିକା ଉପକୃତ ହେବେ। ଏହି ଟୀକା ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିଆଯିବାକୁ ସ୍ଥିର ହୋଇଛି। ଦ୍ୱିତୀୟ ମାସରେ ସମସ୍ତ ପ୍ରାଥମିକ ଚିକିତ୍ସାଳୟମାନଙ୍କ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଏହି ଟୀକାକୁ ସରକାର ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ କରିଛନ୍ତି। ଝିଅମାନଙ୍କ ସ୍ୱାସ୍ଥ୍ୟ ସୁଦୃଢ଼ କରିବା ପାଇଁ ଟୀକାର ବ୍ୟବସ୍ଥା କରାଯାଇଛି। ସର୍ଭିକାଲ କ୍ୟାନ୍ସରକୁ ରୋକିବା ପାଇଁ ଏହି ଟୀକାର ବଜାର ଦାମରେ ଆନୁମାନିକ ମୂଲ୍ୟ 4000 ହୋଇଥିବା ବେଳେ ଏହି ଟୀକାକୁ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯାଇଛି। ଏହା ଏକ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଟୀକା ବିଷୟରେ ପ୍ରତ୍ୟେକ ଗାଁ ଗହଳି ଭିତରେ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ବିଧାୟକ ଅମରେନ୍ଦ୍ର ଦାସ ମତ ରଖିଛନ୍ତି। ତେବେ ଏହି ଟୀକାକୁ ପ୍ରଥମେ 2026 ଫେବୃଆରୀ ମାସ 28 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ରାଜସ୍ଥାନର ଆଜମେରଠାରେ ହ୍ୟୁମାନ ପାପିଲୋମା ଭାଇରସ୍ ସଂକ୍ରମଣର ନିରାକରଣ ପାଇଁ ଟୀକାକରଣ ଅଭିଯାନର ଶୁଭାରମ୍ଭ କରିଥିଲେ। ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଖୋର୍ଦ୍ଧାଠାରେ ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁଭାରମ୍ଭ କରାଯାଇଛି। ସେହିଭଳି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ।
14 ବର୍ଷର ଝିଅମାନଙ୍କୁ କିଭଳି ଭାବରେ କ୍ୟାନ୍ସର ନହେବ, ସର୍ଭାଇକାଲ କ୍ୟାନ୍ସର, ସେ ଟୀକାକରଣର ବ୍ୟବସ୍ଥା ଗୁଜୁରାଟରୁ ଆରମ୍ଭ କରିଛନ୍ତି। ଫ୍ଲାଗସିପ୍ ପ୍ରୋଗ୍ରାମ ଏଇଟା ଦେଶ ପାଇଁ ଏବଂ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଖୋର୍ଦ୍ଧାରୁ ଏ ପ୍ରୋଗ୍ରାମ ଲଞ୍ଚ କରିଥିଲେ। ଆଜି ମାର୍ଚ୍ଚ 1ରୁ ଆମର ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲରୁ ଆରମ୍ଭ ହେଇଛି। 7749 ଟାର୍ଗେଟ ଦିଆଯାଇଛି, ଦିଆଯିବ ଏଇ 3 ମାସ ଭିତରେ। ଏବଂ ଆଜି ଗାର୍ଡ଼ିଆନ ମାନେ ତାଙ୍କ ପିଲାଙ୍କୁ ଧରି, କୁନି କୁନି ଝିଅମାନଙ୍କୁ ଧରିକି ଆସିଛନ୍ତି। ମୋ ପାଖରେ ଏଠି ପିଲାମାନେ ଠିଆ ହେଇଛନ୍ତି। ଟୀକା ଦେଲାବେଳେ ମୁଁ ଉପସ୍ଥିତ ଥିଲି। ବହୁତ ଉତ୍ସାହର ସହିତ ସେମାନେ ଟୀକା ନେଇଛନ୍ତି। ମନରେ କୌଣସି ଭୟ ନାହିଁ। ମୁଁ ଗୋଟେ ତାଙ୍କର ଭୟ ଦୂର ହେଇଗଲା ଯେ ଆଗାମୀ ଭବିଷ୍ୟତରେ ଆମେ ନିରାପଦ। ଏଇ ସିଙ୍ଗଲ ଡୋଜରେ ଆମକୁ ଆଉ ଏଇ ସର୍ଭାଇକାଲ କ୍ୟାନ୍ସର ଯୋଉ ଆମକୁ ଜୀବନବ୍ୟାପୀ ହେବ ନାହିଁ। ତେଣୁ ଇଏ ଗୋଟେ ଆଶୀର୍ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ଏଇଠି ମୋର କୁନି କୁନି ପିଲାମାନେ ଏଠି ଅଛନ୍ତି, ଟୀକା ନେଇ ସାରିଲେଣି। ତାଙ୍କ ମନରେ କେତେ ଉତ୍ସାହ, ମୋ ମୁହଁରେ ଦେଖନ୍ତୁ ସବୁ ହସ, ଭୟର ବାତାବରଣ ନାହିଁ। ଯୋଉମାନେ ନେଗେଟିଭ ମାଇଣ୍ଡର ଲୋକ, ଯୋଉମାନେ ଜୀବନରେ କିଛି କରନ୍ତି ନାହିଁ, କେବଳ ଅନ୍ୟକୁ କ୍ରିଟିସାଇଜ କରନ୍ତି, ଯିଏ କିଛି କରନ୍ତି ନାହିଁ ତାଙ୍କର କିଛି ଭୁଲ ବାହାରେ ନାହିଁ। ତେଣୁ ତାଙ୍କର କାମ ହେଲା ସେଗୁଡ଼ାକ ସବୁ ଅଳସୁଆ, ଅଥର୍ବ ଲୋକ, ଅଯୋଗ୍ୟ ଲୋକ। ସେଇମାନେ ବିଭିନ୍ନ ପ୍ରକାର ସମାଜରେ ଅପପ୍ରଚାର କରନ୍ତି। ସେ ଲୋକଙ୍କ ସଂଖ୍ୟା ବହୁତ କମ। ଆଜିର ଦିନରେ ସରକାରୀ କାମ ଯୋଉ ଜୋରରେ ଚାଲିଛି, ଡବଲ ଇଞ୍ଜିନ ସରକାରଙ୍କର କାମ, ସେ କଥାକୁ କେହି ଗୁରୁତ୍ୱ ଦଉନାହାନ୍ତି। ଆଜି ଉତ୍ସାହର ସହିତ ପିଲାମାନେ ତାଙ୍କ ଗାର୍ଡ଼ିଆନ ମାନେ ଧରିକିରି ଆସିଛନ୍ତି, ଟୀକା ନେଇ ସାରିଲେଣି। ତେଣୁ ଆପଣ ଯୋଉ କଥା କହୁଛନ୍ତି ସେ କଥାର ଭିତ୍ତିହୀନ, କୌଣସି ମୂଲ୍ୟ ନାହିଁ। ଏବଂ ଆମ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡାକ୍ତରମାନଙ୍କର ଏତେ ଉତ୍ତମ ବ୍ୟବହାର ଏବଂ ଏତେ ଉତ୍ତମ ସେବା ପ୍ରଦାନ କରିବାର ମାନସିକତା, ଯେତେ ପ୍ରଶଂସା କଲେ କମ।
ଜଗତସିଂହପୁର ଜିଲ୍ଲାରେ ଥିବା 14ରୁ 15 ବର୍ଷ ବୟସର ବାଳିକାମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ଟୀକାକରଣ ବୋଲି ମତ ରଖାଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।